ପୁଣି ବାଲିରେ ବସିବ ବାଲିଯାତ୍ରା। ସନ୍ଧ୍ୟା ହେଲା ମାତ୍ରେ ପଡ଼ିଆରେ ଲାଗିବ ଖଚାଖଚ ଭିଡ଼। ସୁସ୍ୱାଦୁ ଖାଦ୍ୟର ବାସ୍ନାରେ ମହକି ଉଠିବ ବାଲିଯାତ୍ରା ପଡ଼ିଆ। ଜମିବ କଟକର ଐତିହାସିକ ବାଲିଯାତ୍ରା। ସୁନ୍ଦର ଆଲୋକ ସାଙ୍ଗକୁ ନାଚ ଗୀତରେ ପ୍ରକମ୍ପିତ ହୋଇ ଉଠିବ ପୁରା ପରିବେଶ। ଓଡ଼ିଆ ଘରର ପାରମ୍ପରିକ ପିଠା ସହ ସୁସ୍ୱାଦୁ ଖାଦ୍ୟରେ ମହକି ଉଠିବ ପୁରା ପରିବେଶ। ଆସନ୍ତା ନଭେମ୍ବର 15ରେ ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ, ସିସିଟିଭି, ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଛନ୍ତି। ଓର୍ମା ଷ୍ଟଲ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଐତିହାସିକ ବାଲିଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆସନ୍ତା ନଭେମ୍ବର 15ରୁ ଆରମ୍ଭ ହେବ ବାଲିଯାତ୍ରା। ଚଳିତ ବର୍ଷ ବୃଦ୍ଧି ପାଇବ ବାଲିଯାତ୍ରାର କଳେବର। ବୁଧବାର, ଶୁକ୍ରବାର ଓ ରବିବାର ଭିଡ଼କୁ ନେଇ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଥର ଲାଗି ବାଲିଯାତ୍ରା ପଡ଼ିଆରେ ରହିବ ଗ୍ରୀନ୍ କରିଡର। ବଢ଼ିବ ପାର୍କିଂ ସ୍ଥଳ ସଂଖ୍ୟା। ବାଲିଯାତ୍ରା ପଡ଼ିଆରେ ରହିବ ପାଞ୍ଚଟି ଆମ୍ବୁଲାନ୍ସ। ଓର୍ମା ଷ୍ଟଲ୍ ସଂଖ୍ୟା 500କୁ ବୃଦ୍ଧି ପାଇବ। ଭାରତୀୟ ନେଭି ତାର ସ୍ୱତନ୍ତ୍ର କଳା କୌଶଳ ପ୍ରଦର୍ଶନ କରିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।